ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମ ଯମୁନା ନଦୀ କୂଳରେ ଥିଲା। ଅନେକ ଜାଗାରୁ ଛାତ୍ରମାନେ ଆସି ତାଙ୍କର ସେବା କରି ସେଠାରେ ବିଦ୍ୟା ପ୍ରାପ୍ତ କରିଥାନ୍ତି। ଛାତ୍ରମାନେ ଉପଯୁକ୍ତ କି ନାହିଁ ଜାଣିବା ପାଇଁ ବିଦ୍ୟାଦାନ ପୂର୍ବରୁ ସେ ପ୍ରତ୍ୟେକ ଛାତ୍ରକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପରୀକ୍ଷା କରନ୍ତି। କେବେ କେବେ ସେ ଛାତ୍ରମାନଙ୍କ ସହ ଆଶ୍ରମ ଛାଡ଼ି ଜଙ୍ଗଲର ଅନ୍ୟ ଜାଗାକୁ ମଧ୍ୟ ଯାଇଥାନ୍ତି। ସେଠି ତାଙ୍କ ଛାତ୍ରମାନେ ବହୁତ ନୂଆ କଥା ଶିଖିଥାନ୍ତି। ସେମାନେ ବିଭିନ୍ନ ରାକ୍ଷସମାନଙ୍କୁ କିପରି ନିୟନ୍ତ୍ରଣ କରାଯିବ ଏହା ମଧ୍ୟ ଶିଖିଥାନ୍ତି। ଦିନେ ରାଜକୁମାର ବିଜୟ ଶିବାନନ୍ଦଙ୍କ ପାଖକୁ ଆସି ପହଞ୍ଚିଲେ। ସେ କମ୍ ବୟସର ଯୁବକ ଥିଲେ, କିନ୍ତୁ ଯୁଦ୍ଧବିଦ୍ୟାରେ ପାରଙ୍ଗମ ଥିଲେ। ସେ ଭୀଷଣ ସାହସୀ ଥିଲେ ଏବଂ ଡର ବୋଲି କିଛି ଜାଣିନଥିଲେ। ଅନ୍ୟମାନଙ୍କ ଭଳି ତାଙ୍କୁ ମଧ୍ୟ ଗୋଟିଏ ବର୍ଷ ପରୀକ୍ଷା କରାଗଲା। ସେ ସମୟରେ ଶିବାନନ୍ଦ ତାଙ୍କ ଛାତ୍ରମାନଙ୍କ ସହ ଗୋଟିଏ ଦୂର ଜାଗାକୁ ଯାଇ ଗୋଟିଏ ହ୍ରଦ ପାଖରେ ପହଞ୍ଚିଲେ। ସବୁ ଛାତ୍ରମାନେ ହ୍ରଦ ତଟରେ ତମ୍ବୁ ପକାଇବାର ବ୍ୟବସ୍ଥା କଲେ। ତାଙ୍କ ତମ୍ବୁ ପାଖରେ ଗୋଟିଏ ବଡ଼ ବରଗଛ ଥିଲା। ସେହି ବରଗଛର ଓହଳ ପ୍ରାୟ 1 ଏକର ଜମିରେ ମାଡ଼ି ଯାଇଥିଲା। ଶିବାନନ୍ଦ ହ୍ରଦ ନିକଟରେ ପହଞ୍ଚିବା ପରେ ତାଙ୍କ ଛାତ୍ରମାନଙ୍କୁ କହିଲେ,
ଏହି ବରଗଛଟି ଅତି ପୁରୁଣା ଅଟେ। ତ୍ରେତୟା ଯୁଗରୁ ଭୂତମାନେ ଏହି ଗଛରେ ରହୁଛନ୍ତି। ମୁଁ ସେ ଭୂତମାନଙ୍କ ବିଷୟରେ ପରେ କହିବି, କିନ୍ତୁ ରାତିରେ କେହି ବି ସେ ବରଗଛ ପାଖକୁ ଯିବ ନାହିଁ। ଏହା ମୋର ଆଦେଶ, ମନେ ରଖ।
ରାତି ହେବାରୁ ସମସ୍ତେ ଶୋଇପଡ଼ିଲେ। ବିଜୟ ବି ସମସ୍ତଙ୍କ ସହ ଶୋଇଗଲା। ବହୁ ଡେରି ପର୍ଯ୍ୟନ୍ତ ତାକୁ ନିଦ ଆସିଲା ନାହିଁ। ସେ ତମ୍ବୁରୁ ବାହାରକୁ ଆସି ଭୂତମାନେ ରହୁଥିବା ବରଗଛକୁ ଦେଖିଲା। ତାକୁ ଭୟ ବୋଲି କିଛି ଜଣା ନଥିଲା, ତେଣୁ ସେ ଗଛ ଆଡ଼କୁ ଗଲା। କିନ୍ତୁ ଶିବାନନ୍ଦ କହିଥିଲେ ଯେ ସେ ଗଛ ବିଷୟ ତା ପରଦିନ କହିବେ ବୋଲି। କିନ୍ତୁ ବିଜୟ ନିଜେ ସେ ବିଷୟ ଜାଣିବାକୁ ଚାହୁଁଥିଲା। ସେ ଗଛ ପାଖରେ ପହଞ୍ଚି ଗଛ ତଳେ ଓହଳଗୁଡ଼ିକ ଭିତରେ ବୁଲୁଥିଲା। ସେ ଦେଖିଲା ଗୋଟିଏ ଧଳା ରଙ୍ଗର ଭୂତ ଓହଳ ଧରି ଗଛରୁ ଓହ୍ଲାଉଥିଲା। ସେ ଗଛରୁ ଓହ୍ଲାଇ ତଳେ ଠିଆ ହେବା ପରେ ବିଜୟ ତାକୁ ପଚାରିଲା,
କିଏ ତୁମେ?
ମୋ ନାଁ ଅନୁକମ୍ପା। ମୁଁ ସେହି ଲୋକ ଯିଏ ରାବଣକୁ ରାମଙ୍କ ସ୍ତ୍ରୀ ସୀତା ଏହି ବଣରେ ରହୁଛନ୍ତି ବୋଲି ଖବର ଦେଇଥିଲା।
ଏହା ଶୁଣି ବିଜୟ ତାକୁ କହିଲା,
ଏବେ ବି ତୁ ଏଠାରେ ରହୁଛୁ?
ଅନୁକମ୍ପା ଉତ୍ତର ଦେଲା,
ମୁଁ ପ୍ରାୟ ନର୍କରେ ରୁହେ। ନର୍କରୁ ଆଜ୍ଞା ମିଳିଲେ ଏଠିକୁ ଆସିଯାଏ।
ଏହା କହି ଅନୁକମ୍ପା ବିଜୟ ଆଡ଼କୁ ଆସିଲା।
ଓହୋ, ତାହେଲେ ନର୍କରେ ସମସ୍ତେ କେମିତି ଅଛନ୍ତି?
ବିଜୟ ଦେଖିଲା ଅନୁକମ୍ପା ତା ଆଡ଼କୁ ଧୀରେ ଧୀରେ ଆସୁଛି, କିନ୍ତୁ ସେ ଜମା ବିଚଳିତ ନ ହେଇ ନ ଡରି ସେପରି ଠିଆ ହେଇଥାଏ।
କେମିତି କହିବି, ନର୍କରେ ନିଆଁ ଲାଗିଯାଇଛି। ସମସ୍ତେ ବଡ଼ ଅସୁବିଧାରେ ଅଛନ୍ତି।
ନର୍କରେ କାହାକୁ ସବୁଠୁ ଅଧିକା କଷ୍ଟ ହେଉଛି କହିବ କି?
ରାବଣ ସମସ୍ତଙ୍କ ଠାରୁ ଅଧିକା କଷ୍ଟରେ ଅଛି।
ରାବଣକୁ କଣ ଶାସ୍ତି ମିଳିଛି?
ଅନୁକମ୍ପା ଉତ୍ତର ଦେଲା,
ରାବଣକୁ ତେଲ କଡ଼େଇରେ ପକେଇବାକୁ କହୁଛନ୍ତି।
ଏହା କଣ ଏତେ କଷ୍ଟକର କାମ?
ତାତିଲା ତେଲରେ ତା ଦେହରେ ଫୋଟକା ହେଇଗଲାଣି।
ଏହା ଶୁଣି ବିଜୟ କହିଲା,
ଏହା ନିଶ୍ଚୟ କଷ୍ଟକର ଅଟେ, କିନ୍ତୁ ନର୍କ ଯନ୍ତ୍ରଣା କିଏ ସହିପାରୁନି ସେଠି, କହିବ କି?
ବିଜୟ ପୁଣି ଦେଖିଲା ଯେ ଅନୁକମ୍ପା ଭୂତ ତା ଆଡ଼କୁ ଧୀରେ ଧୀରେ ଆସୁଛି, କିନ୍ତୁ ସେ ମୋଟେ ଭୟଭୀତ ହେଲାନି, ଜମା ଡରିଲା ନାହିଁ।
କୁମ୍ଭକର୍ଣ୍ଣ ପାଇଁ ଏହି ଯନ୍ତ୍ରଣା ଅସହ୍ୟ ହେଇଯାଇଛି। ଏତେ ବଡ଼ ପାଟିରେ ସେ କାନ୍ଦୁଛି ଯେ କେହି ମଧ୍ୟ ଶୋଇପାରୁନାହାନ୍ତି ରାତିରେ।
କୁମ୍ଭକର୍ଣ୍ଣକୁ କଣ ଶାସ୍ତି ମିଳିଛି କି?
କୁମ୍ଭକର୍ଣ୍ଣ ଦେହରେ ନିଆଁ ଲଗାଇ ଦେଇଛନ୍ତି।
ତାକୁ କଣ ସତରେ ଏତେ ଯନ୍ତ୍ରଣା ହେଉଛି?
ଏହା ଶୁଣି ଅନୁକମ୍ପା ଉତ୍ତର ଦେଲା,
କୁମ୍ଭକର୍ଣ୍ଣକୁ ଓଲଟା ନିଆଁ ଉପରେ ଟାଙ୍ଗି ଦିଆଯାଇଛି।
ମୋତେ କୁହ, ତାହା କଣ କୁମ୍ଭକର୍ଣ୍ଣକୁ ସତରେ କଷ୍ଟ ଦେଉଛି? କୁମ୍ଭକର୍ଣ୍ଣ କେମିତି କାନ୍ଦୁଛି ଟିକେ ବୁଝାଇ କହିଲ।
ଏହା ଶୁଣି ଅନୁକମ୍ପା କହିଲା,
ମୁଁ ତାହା କରି ଦେଖାଉଛି।
ଏହା କହି ଅନୁକମ୍ପା ଜୋରସେ ପାଟି କରି କାନ୍ଦିଲା। ବିଜୟ ତୁରନ୍ତ ନିଜ କାନକୁ ହାତରେ ବନ୍ଦ କରିଦେଲା।
ଆରେ, ଏ ପାଟିଠୁ ଛେଳିର ବୋବାଳି ତ ଅଧିକ କର୍କଶ ଅଟେ। ତୁମେ କୁମ୍ଭକର୍ଣ୍ଣ ଭଳି କାନ୍ଦି ପାରୁନାହଁ।
ବର୍ତ୍ତମାନ ଶୁଣ।
ଏହା କହି ଅନୁକମ୍ପା ଏତେ ଜୋରରେ ପାଟି କଲା ଯେ ପୁରା ଜମି ହଲିଗଲା। ବିଜୟ କାନ ବନ୍ଦ କରିବା ସତ୍ତ୍ୱେ ତା ମୁଣ୍ଡ ଘୁରିଗଲା।
ବାସ୍, ଏତିକି ଥାଉ। ଏହା ତ ଘୋଡ଼ାର ପାଟିଠୁ ବି କମ୍ ମନେ ହେଉଛି।
କୁମ୍ଭକର୍ଣ୍ଣ ବୋଧେ ତୁମଠାରୁ ଅଧିକା ପାଟି କରି କାନ୍ଦିଥିଲା। ତୁମେ ସେମିତି କାନ୍ଦୁନାହଁ। ଏଥର ଶୁଣ।
ଏହା କହି ଅନୁକମ୍ପା ଜୋରରେ ନିଶ୍ୱାସ ନେଇ ବଡ଼ ଜୋରରେ ପାଟି କରିବାକୁ ଲାଗିଲା। ବିଜୟ ପାରୁ ପର୍ଯ୍ୟନ୍ତ ତା ନିଜ କାନକୁ ଚାପି ଧରିଲା, କିନ୍ତୁ ସେ ପାଟିର ତୀବ୍ରତା ଆଉ ସହି ନ ପାରି ସେ ମୂର୍ଚ୍ଛା ହେଇ ପଡ଼ିଗଲା। ଏହା ଠିକ୍ ସମୟ ଭାବି ଅନୁକମ୍ପା ବିଜୟ ଆଡ଼କୁ ତାକୁ ଖାଇବା ପାଇଁ ଆସିଲା। ଏ ସମୟରେ ଶିବାନନ୍ଦ ଏହି ବିକଟାଳ ଶବ୍ଦ ଶୁଣି ଉଠି ପଡ଼ି ବରଗଛ ପାଖରେ ଆସି ପହଞ୍ଚିଗଲେ। ତୁରନ୍ତ ସେ ନିଜ କମଣ୍ଡଳରୁ ମନ୍ତ୍ରପାଣି ଅନୁକମ୍ପା ଉପରେ ଛିଞ୍ଚିଦେଲେ। ପରେ ଶିବାନନ୍ଦ ବିଜୟକୁ ନେଇ ତାର ଚେତା ଫେରାଇ ଆଣିଲେ ଏବଂ ଯାହା ସବୁ ଘଟଣା ଘଟିଲା ତାହା ଶୁଣିଲେ। ଏହା ଶୁଣି ଶିବାନନ୍ଦ ମନେ ମନେ ରାଗିଗଲେ ଏବଂ ତାକୁ କହିଲେ,
ତୁ ମୋର ଆଜ୍ଞା ନ ମାନି ଏହିସବୁ କାମ କରିଛୁ, କିନ୍ତୁ ତୋର ସାହସ ପ୍ରଶଂସା ଯୋଗ୍ୟ। ମୁଁ ତୋ ଉପରେ ଖୁସି।
ତାପରେ ଶିବାନନ୍ଦ ବିଜୟକୁ ସବୁ ବିଦ୍ୟାରେ ପାରଙ୍ଗମ କରାଇଲେ। ଗୋଟିଏ ଗାଁରେ ଶେଷୁ ନାମକ ଜଣେ ଲୋକ ରହୁଥିଲା। ଶେଷୁ ସହରକୁ ଯାଇ ନିଜ କାମ ସାରି ତରତରରେ ସନ୍ଧ୍ୟାବେଳଟାରେ ଘରକୁ ଫେରୁଥିଲା। ସେ ଭାବିଲା ଯେ ଅଧରାତି ପୂର୍ବରୁ ସେ ଘରେ ପହଞ୍ଚିଯିବ, ତେଣୁ ଶୀଘ୍ର ଶୀଘ୍ର ଚାଲିବାକୁ ଆରମ୍ଭ କରିଦେଲା। ଗୋଟିଏ ଛୋଟ ଜଙ୍ଗଲରେ ପହଞ୍ଚିବା ବେଳକୁ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ସେଦିନ ବହୁତ ଥଣ୍ଡା ହେଉଥିଲା। ସେଠି ବିଲୁଆମାନେ ମଧ୍ୟ ଭୁକିବା ଆରମ୍ଭ କରିଦେଇଥିଲେ। ଶେଷୁ କୌଣସି ଏକ ନିରାପଦ ଜାଗାରେ ରାତି କାଟି ଭୋରରୁ ଘରକୁ ଯିବା କଥା ଚିନ୍ତା କଲା। ରାସ୍ତାରେ ଗୋଟିଏ ବଡ଼ ବରଗଛ ଦେଖିଲା। ଗଛ କୋରଡ଼ରେ ଗୋଟିଏ ଲୋକ ରହିଲା ଭଳି ତାକୁ ଲାଗିଲା। ସେ ବାହାରେ ଓଦା ହେବା ଅପେକ୍ଷା ଗଛ କୋରଡ଼ରେ ରହିଯିବା ଉଚିତ ବୋଲି ଭାବିଲା। ସେ କୋରଡ଼କୁ ଯାଇ ତୁରନ୍ତ ଶୋଇପଡ଼ିଲା। କିଛି ସମୟ ପରେ ତା ମୁଣ୍ଡ ଉପରେ କିଛି ପଇସା ଆସି ପଡ଼ିଲା। ତିନୋଟି ଭୂତ ସେହି ପଇସା ପକଉଥିଲେ।
ଭୟ କରେନି, ଆମକୁ ଦେଖି ଏମିତି ପାଟି କରେନି। ତୁମେ ସବୁ ଭୂତ। ସବୁ ଭୂତ ସମାନ ନୁହନ୍ତି, ଭଲ ଭୂତ ବି ଅଛନ୍ତି। ଆମେ ସବୁ ଭଲ ଭୂତ। ଆଜିକାଲିର ଖଳ ଲୋକ ସବୁ ଭୂତମାନଙ୍କୁ ଭୁଲିଗଲେଣି। ଧୀରେ ଧୀରେ ଲୋକମାନେ ଭାବୁଛନ୍ତି ଯେ ଭୂତମାନେ କେବଳ ଡରାନ୍ତି, ଅନିଷ୍ଟ କରନ୍ତି। ସେ ଭୟ ଆମେ ଦୂର କରିବାକୁ ଚାହୁଁଛୁ।
ସେଥିପାଇଁ ଆମେ ସବୁ ଏଠି ପଇସା ଜମା କରିଛୁ। ଦୁନିଆରେ ସମସ୍ତଙ୍କୁ ପଇସା ଦରକାର। ଲୋକ ପଇସା ପାଇଁ କିଛି ବି କରିବେ। ଏ ପଇସା ନେଇ ତୁ ସମସ୍ତଙ୍କୁ ବାଣ୍ଟି ଦେ। ତିନି ଜଣ ଯାକ ଭୂତ ଏଭଳି ଭାବେ ଶେଷୁକୁ ଅନୁରୋଧ କଲେ ଏବଂ ଶେଷୁ ମୁଣ୍ଡ ହଲାଇ ହଁ ମାରିଲା।
ଦୟାକରି ଆମ ପାଇଁ ଏ ଭଲ କାମଟି କରିଦିଅନ୍ତୁ ନା।
ଏହା ଶୁଣି ଶେଷୁ ସେମାନଙ୍କୁ ଉତ୍ତର ଦେଲା,
ହଁ, ସତ କଥା। ପିଲାମାନେ ଭୂତ ନାଁ ଶୁଣିଲେ ଡରିଯାଆନ୍ତି। ମୁଁ ଯାଇ ଗାଁ ଲୋକଙ୍କୁ ବୁଝାଇ କହିବି ତୁମେମାନେ ଏଇ ପଇସା ତାଙ୍କ ପାଇଁ ଦେଇଛ।
ଏହା କହି ଶେଷୁ ସବୁ ପଇସା ଏକାଠି କଲା।
ଯଦି ତୁମେ ଏହା କରିଦେବ, ଆମେ ତୁମ ପ୍ରତି ଜୀବନ ସାରା କୃତଜ୍ଞ ରହିବୁ। କାଲି ଆସ।
ଏହା କହି ସେହି ତିନି ଜଣ ଭୂତ ଅନ୍ଧାରରେ ଉଭାନ ହେଇଗଲେ। ଶେଷୁ ଖୁସି ହେଇ ପଇସା ଗଣ୍ଠିଲି ବାନ୍ଧି କାନ୍ଧରେ ପକାଇ ଘରକୁ ଫେରିଲା। ଶେଷୁର ସ୍ତ୍ରୀ ବାସୁକି ଶେଷୁକୁ ଦେଖି ପଚାରିଲା,
ସହରରୁ କାମ ସାରି ଆସିଲ ନା ନାହିଁ? ଏ ଗଣ୍ଠୁଲିରେ କଣ ଅଛି କି?
ମା ଲକ୍ଷ୍ମୀ ମୋ କାନ୍ଧ ଉପରେ ବସିଛନ୍ତି। ତୁରନ୍ତ ଆମେ ସହରକୁ ଯାଇ ନୂଆ ଘରଟିଏ କିଣି ବ୍ୟବସାୟ ଆରମ୍ଭ କରିଦେବା।
ଗଣ୍ଠିଲି ଖୋଲି ସବୁ କଥା କହି ତା ସ୍ତ୍ରୀକୁ ଦେଖାଇଲା।
ତୁମେ ମୂର୍ଖ, ସହରରେ କେମିତି ଘର କିଣି ବ୍ୟବସାୟ ଆରମ୍ଭ କରିବ? ଭୂତମାନେ ତୁମକୁ ପୁଣି ଡାକିଛନ୍ତି ନା? ପୁଣି ଥରେ ଯାଇ ସେମାନଙ୍କଠୁ ଆହୁରି ପଇସା ନେଇ ଆସ।
ଏପରି ଭାବେ ବାସୁକି ଶେଷୁକୁ ଗୋଟିଏ ଉପାୟ ବତାଇଲା। ତା ପରଦିନ ରାତିରେ ଭୂତମାନେ ଶେଷୁକୁ ସେହି ଗଛ ତଳେ ଅପେକ୍ଷା କରି ବସିଥିଲେ। ଶେଷୁକୁ ଦେଖି ସେମାନେ ଖୁବ୍ ଖୁସି ହେଇଗଲେ।
ତୁମେ ଆସିଗଲ? ଆମେ ଦେଇଥିବା ପଇସା ଲୋକଙ୍କ ଭିତରେ ବାଣ୍ଟିଲା ପରେ ସେମାନେ କ'ଣ କହିଲେ?
ବହୁତ ଖୁସି ହେଇ ସେମାନେ କହିଲେ, ଭୂତ ଖେଳ ଯାଦୁ ଆମକୁ ଦେଖାଅ।
ତେବେ ଚାଲ, ଆମେ ତୁରନ୍ତ ଯିବା।
ରୁହ, ଏତେ ଜଲ୍ଦିରେ କିଛି କର ନାହିଁ। ପିଲାମାନଙ୍କୁ ଖୁସି କରି କିଛି ଲାଭ ନାହିଁ। ବଡ଼ମାନେ ତାଙ୍କୁ କହିଛନ୍ତି ଯେ ଭୂତମାନେ ଭାରି ବିପଦଜନକ। ତେଣୁ ମୁଁ ପଇସାରୁ କିଛି ବଡ଼ମାନଙ୍କୁ ବି ଦେଇଦେଇଛି। ମୁଁ ତୁମ କଥାକୁ ବିଶ୍ୱାସ କରୁନଥିଲି ଯେ ଲୋକମାନେ ଏତେ ଲୋଭୀ।
ଏହା ଶୁଣି ଭୂତମାନେ ଆଉ ଏକ ସୁନା ମୁଦ୍ରା ଗଣ୍ଠିଲି ବଡ଼ ଲୋକଙ୍କ ପାଇଁ ମଧ୍ୟ ଦେଲେ। ଶେଷୁ ଆଣିଥିବା ଗଣ୍ଠିଲିକୁ ଦେଖି ବାସୁକି ପୁଣି ପଚାରିଲା,
ନେଇ ଆସିଲ? ମୁଁ ଭାବୁଛି ଭୂତ ଗୁଡ଼ିକ ପୁରା ମୂର୍ଖ। ତାଙ୍କଠୁ ଆଉ କିଛି ପଇସା ନେଇ ଆସ, ଆମେ ସବୁଦିନ ପାଇଁ ତାଙ୍କଠାରୁ ମୁକ୍ତି ପାଇଯିବା। ତୁମେ ପୁଣି ଯାଇ ଭୂତମାନଙ୍କୁ କୁହ ଯେ ଗାଁ ଲୋକଙ୍କୁ ଗୋଟିଏ ରାତିରେ ଏକାଠି କରିବା, ଭୂତଙ୍କ ସହ ତାଙ୍କର ମିତ୍ରତା କରାଇଦେବା।
ସ୍ତ୍ରୀ କଥାରେ ଶେଷୁ ମଧ୍ୟ ରାଜି ହେଇଗଲା। ତାପରେ ସେ ଭୂତମାନଙ୍କୁ ଭେଟିବା ପାଇଁ ପୁଣି ବାହାରି ପଡ଼ିଲା।
ସେମାନଙ୍କୁ ଯାଇ କହିଲା,
ବୟସ୍କ ଲୋକମାନେ ତୁମ ପଇସା ପାଇ ବହୁତ ଖୁସି ହେଇଗଲେ, କିନ୍ତୁ ସ୍ତ୍ରୀ ଲୋକମାନେ ଅନ୍ଧବିଶ୍ୱାସ ଯୋଗୁଁ ତୁମ କଥାରେ ରାଜି ହେଉନାହାନ୍ତି। ଏବେ ଆମକୁ ତାଙ୍କୁ ରାଜି କରାଇବାକୁ ପଡ଼ିବ।
ଏହା କହି ଶେଷୁ ଆଉ ଗୋଟିଏ ସୁନା ମୁଦ୍ରା ଥଳି ନେଇ ଭୂତଙ୍କ ପାଖରୁ ଚାଲିଗଲା। ତା ପରଦିନ ଶେଷୁ ସକାଳୁ ଗାଁ ଲୋକଙ୍କୁ ଏକତ୍ରିତ କରି କହିଲା,
ଭୂତମାନେ ରାତିରେ ସଭା କରିବାକୁ ଚାହୁଁଛନ୍ତି। ଯେଉଁ ଲୋକ ଭୂତ ଦେଖିବାକୁ ଇଚ୍ଛୁକ, ଯାହାର ଭୟ ନାହିଁ, ସେମାନେ ସଭାକୁ ଆସିପାରନ୍ତି।
ତା ପରଦିନ ସନ୍ଧ୍ୟାରେ ଗାଁ ଲୋକମାନେ ସଭା ମଣ୍ଡପରେ ଯାଇ ପହଞ୍ଚିଲେ। ସେଠି ଶେଷୁ କହିଲା,
ଆମେ ଯେହେତୁ ଗୋଟିଏ ଗାଁର ଲୋକ, ତେଣୁ ମୁଁ ଏକଥା ସତ କହୁଛି। ମୁଁ ମୋର ସ୍ତ୍ରୀର ଦୂର ସମ୍ପର୍କୀୟମାନଙ୍କଠୁ ବହୁତ ପଇସା ପାଇଛି। ସେହି ପଇସାରେ ମୁଁ ଗାଁରେ ଏକ ଡାକ୍ତରଖାନା ଖୋଲିବାକୁ ଚାହୁଁଛି। କିନ୍ତୁ ରାତିରେ ତିନୋଟି ଭୂତ ମୋତେ ଉଠାଇ ଡାକ୍ତରଖାନା ଖୋଲିବାକୁ ମନା କଲେ, କାରଣ ଆଜିକାଲି ଭୂତମାନଙ୍କ ସଂସାରକୁ ବହୁତ କମ୍ ଲୋକ ଯାଉଛନ୍ତି। ତେଣୁ ଆଜି ରାତିରେ ଭୂତମାନେ ଏ ଗାଁକୁ ଆସି କିଛି ଲୋକଙ୍କୁ ସାଙ୍ଗରେ ନେବାକୁ ଚାହୁଁଛନ୍ତି। ତେଣୁ ସାହସର ସହିତ ଆମକୁ ଭୂତମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
କିଛି ସମୟ ପରେ ତିନୋଟି ଯାକ ଭୂତ ହସି ହସି ଆସି ସେଠି ପହଞ୍ଚିଲେ। ଭୂତଙ୍କୁ ଦେଖି କିଛି ଲୋକ ଡରିଯାଇ ସେଠାରୁ ଦୌଡ଼ି ଚାଲିଗଲେ। କିଛି ଲୋକ ତାଙ୍କୁ ନ ଡରି ତାଙ୍କ ଉପରକୁ ପଥର, ଜୋତା ଇତ୍ୟାଦି ଫୋପାଡ଼ିଲେ। ସେମାନେ ଲୋକଙ୍କୁ ଅନୁରୋଧ କଲେ,
ଭାଇ ଓ ଭଉଣୀମାନେ, ଆମେ ଆପଣଙ୍କର କିଛି କ୍ଷତି କରିବୁ ନାହିଁ। ଆମେ ଆପଣଙ୍କ ସହ ସାଙ୍ଗ ହେବାକୁ ଆସିଛୁ।
ତାପରେ ମଧ୍ୟ ଗାଁ ଲୋକମାନେ ପଥର, ଜୋତା ଇତ୍ୟାଦି ଫିଙ୍ଗିବା ବନ୍ଦ କଲେ ନାହିଁ। ଏହା ଦେଖି ଭୂତମାନେ ହତାଶ ହୋଇ ସେଠାରୁ ଚାଲିଗଲେ। ଶେଷୁ ଯାଇ ଭୂତଙ୍କୁ ଭେଟି କହିଲା,
ଦେଖିଲ କେତେ ସ୍ୱାର୍ଥପର ଲୋକମାନେ। ସେମାନଙ୍କୁ ତୁମର ପଇସା ଭଲ ଲାଗିଲା, କିନ୍ତୁ ତୁମର ବନ୍ଧୁତ୍ୱ ନୁହେଁ। ସେମାନେ ସବୁ କୃତଘ୍ନ ଅଟନ୍ତି।
ତୁମେ ମଧ୍ୟ ଗୋଟେ ମଣିଷ। ଏ କଥା ଆମେ ଜୀବନ ସାରା ଭୁଲି ପାରିବୁ ନାହିଁ।
ଏହା କହି ଭୂତମାନେ ସେଠୁ ଚାଲିଗଲେ।
ଧନ୍ୟବାଦ ଭଗବାନ, ଭୂତଙ୍କଠୁ ରକ୍ଷା ପାଇଯାଇଛି ମୁଁ।
ଏହା କହି ଖୁସିରେ ଶେଷୁ ଘରକୁ ଫେରିଗଲା। ସେ ଘରେ ପହଞ୍ଚି ଯାହା ଦେଖିଲା, ସେଥିରେ ସେ ଅବାକ ହେଇଗଲା। ଯେତେବେଳେ ସେ ଗାଁ ଲୋକଙ୍କୁ କହୁଥିଲା ଯେ ବହୁତ ପଇସା ପାଇଛି, ସେହି ସମୟରେ ଚୋରମାନେ ଆସି ତା ଘର ଲୁଟି ସବୁ ପଇସା ଚୋରି କରି ନେଇଯାଇଥିଲେ। ବାସୁକୀକୁ ଖମ୍ବରେ ବାନ୍ଧି ଶେଷୁର କଷ୍ଟ ଅର୍ଜିତ ପଇସା ବି ଲୁଟି ନେଇଥିଲେ। ଶେଷୁ ଆସି ବାସୁକୀକୁ ଖୋଲିଦେଲା। ଦୁହେଁ ଦୁହିଁଙ୍କର ମନୋବୃତ୍ତି ପାଇଁ ବହୁତ ପଶ୍ଚାତାପ କଲେ।
Please watch and subscribe to our channel and don't forget to tap the bell icon. Thank you.